ଦୁବାଇରେ ଶନିବାର ଦିନ South Indian International Movie Award 2025 ବା ସୀମା ଆୟୋଜିତ ହୋଇଥିଲା, ଯେଉଁଥିରେ ତାମିଲ ଏବଂ ମାଲାୟାଲମ ଫିଲ୍ମର ଚର୍ଚ୍ଚିତ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ଅଭିନେତା ଭାବେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଛି। ଏଥିସମେତ ବର୍ତ୍ତମାନ ବିଜେତାଙ୍କ ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିଛି। ସୀମା ପୁରସ୍କାରରେ ଅଲ୍ଲୁ ଅର୍ଜୁନଙ୍କୁ ଫିଲ୍ମ ପୁଷ୍ପା 2, ପ୍ରଭାସ ଏବଂ ଅମିତାଭ ବଚ୍ଚନଙ୍କ କଲ୍କି 2898 AD ଫିଲ୍ମର ଜଲବା ଦେଖିବାକୁ ମିଳିଥିଲା। ପୁଷ୍ପା 2 ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ଭାବେ ଅଲ୍ଲୁ ଏବଂ ରଶ୍ମିକା ବିଜୟ ହାସଲ କରିଛନ୍ତି। ସେହିପରି ସାଇ ପଲ୍ଲବୀ ଏବଂ ଆକ୍ଟର ପୃଥ୍ୱୀରାଜ ସୁକୁମାରନ ଜିତିଥିଲେ। ତାମିଲ ଫିଲ୍ମରେ ଅମରନ ମହାରାଜା ଲୁଦର ବିନ୍ଦୁ ମଧ୍ୟ ବଡ଼ ବିଜୟ ହାସଲ କରିଥିଲେ। ଏହା ବ୍ୟତୀତ ମାଲାୟାଲମରେ ମଧ୍ୟ ଦ ଗୋଟ୍ ଲାଇଫ୍ ଏବଂ ଏଆର୍ଏମ୍ ଆୱାର୍ଡ ହାସଲ କରିଥିଲେ। ତେବେ ସୀମା ଆୱାର୍ଡ 2025ରେ ୱିନର ଲିଷ୍ଟ ରହିଛି: ଶ୍ରେଷ୍ଠ ଫିଲ୍ମ କଲ୍କି 2898 AD, ଶ୍ରେଷ୍ଠ ନିର୍ଦ୍ଦେଶକ ସୁକୁମାର, ପୁଷ୍ପା 2 ଦ ରୁଲ୍, ଶ୍ରେଷ୍ଠ ଅଭିନେତା ଅଲ୍ଲୁ ଅର୍ଜୁନ, ଶ୍ରେଷ୍ଠ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଶ୍ରେଷ୍ଠ ନିର୍ଦ୍ଦେଶକ କ୍ରିଟିକ୍ସ ପ୍ରଶାନ୍ତ ବର୍ମା, ଶ୍ରେଷ୍ଠ ଅଭିନେତା କ୍ରିଟିକ୍ସ ତେଜା ସଜ୍ଜା, ଶ୍ରେଷ୍ଠ ଅଭିନେତ୍ରୀ critics Meenakshi Chaudhary, best supporting actor Amitabh Bachchan, best supporting actress Anna Ben, best ସଙ୍ଗୀତକାର ଦେବୀ ଶ୍ରୀ ପ୍ରସାଦ, ଶ୍ରେଷ୍ଠ ଗାୟକ ଶଙ୍କର ବାବୁ କାଦୁଗରୀ, ଶ୍ରେଷ୍ଠ ଗାୟିକା ଶିଳ୍ପା ରାଓ, best villain Kamal Haasan, best debut actress Pankhuri Gidwani,